ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକାଶିତ ଯୋଗ୍ୟ ହିତାଧିକାରୀଙ୍କ ନାମକ ପ୍ରକାଶନକୁ ମାଣିପୁର ପଞ୍ଚାୟତରେ ଏହାକୁ ବିରୋଧ କରାଯାଇ ପଞ୍ଚାୟତର ସରପଞ୍ଚଙ୍କ ସମେତ ୱାର୍ଡ ମେମ୍ବରମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ସୌର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ପଞ୍ଚାୟତରୁ ମୋଟ 148 ଜଣ ହିତାଧିକାରୀଙ୍କୁ ଯୋଗ୍ୟ ଚୟନ କରାଯାଇ ସୌର ବିଡ଼ିଓଙ୍କ ନିକଟକୁ ପଠାଯାଇଥିଲା। ମାତ୍ର ପ୍ରକାଶିତ ତାଲିକାରେ 105 ଜଣଙ୍କ ନାମ ଥିବାବେଳେ 43 ଜଣଙ୍କୁ ବାଦ କରାଯାଇଥିବା ନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରମାନେ ଏହାକୁ ବିରୋଧ କରିଥିଲେ। ତାଲିକାକୁ ପଞ୍ଚାୟତର କୌଣସି ବି ଜାଗାରେ ପ୍ରକାଶିତ କରାଯାଇନଥିଲା। ଶେଷରେ ସୌର ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ କଟିଯାଇଥିବା ଅନ୍ୟ 43 ଜଣଙ୍କୁ ଏହି ତାଲିକାରେ ଯୋଡ଼ିବା ପାଇଁ ସେମାନେ ପତ୍ର ମାଧ୍ୟମରେ ଦାବି ଜଣାଇଛନ୍ତି।
ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାର ତରଫରୁ ଗୋଟେ ତାଲିକା ପ୍ରକାଶ ପାଇଛି। ଆଗରୁ ମଧ୍ୟ ଇନକ୍ୱାରି ହେଇଥିଲା, 657 ଲିଷ୍ଟ ଗଭର୍ଣ୍ଣମେଣ୍ଟକୁ ଯାଇଛି। ତା ମଧ୍ୟରୁ ସରକାର ବାତ୍ୟା ସେନ୍ସସ୍ ନଥିବା ଲୋକଙ୍କର 127ଟା ପ୍ରକାଶ ହେଇଥିଲା, ମଧ୍ୟ ତଦନ୍ତ ଚାଲିଥିଲା। ଆମେ ଜାଣିବାକୁ ପାଇଲୁ ଆଜି ଯେ ସରକାର ତରଫରୁ ଗୋଟେ ବ୍ୟାନର ମରାଯିବ ବୋଲି। ଆମେ ସେ ବ୍ୟାନର ଦେଖିଲା ବେଳକୁ ବହୁତ ଲୋକଙ୍କର ନାମ କଟିଯାଇଛି। ଆମେ ସମସ୍ତେ ପଞ୍ଚାୟତର ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ ସମସ୍ତେ ସେ ବ୍ୟାନରଟାକୁ ବା ତାଲିକାକୁ ବିରୋଧ କରୁଛୁ। ଆଉ ଏଠି କମ୍ପ୍ଲେନ୍ କୌଣସି ଜିନିଷ ଶୁଣାଯିବ ନାହିଁ କି ଆମେ ଏଠି ରଖିଦେବୁ ନାହିଁ। ଟୋଟାଲ ଇନକ୍ୱାରି ହେଇକି ସବୁ ତାଲିକାଭୁକ୍ତ କଲେ ଆମେ ସମସ୍ତେ ତାକୁ ସମର୍ଥନ କରିବୁ।